କୋଭିଡ-19 ମୁକାବିଲା ପରିସ୍ଥିତିରେ ରୋଗୀଙ୍କ ସ୍ୱାସ୍ଥ୍ୟ ସେବାକୁ ନେଇ ରକ୍ତଦାନ ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦୁର୍ଗା ମାଧବ ହାଇସ୍କୁଲଠାରେ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ନେତୃତ୍ୱରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମହାମାରୀ କରୋନା ସଂକ୍ରାମକ ରୋଗର ଭୟାବହ ପରିସ୍ଥିତିରେ ରକ୍ତ ଭଣ୍ଡାରରେ ଅଭାବ ଦେଖାଦେଇଛି ରକ୍ତ। ଏହାକୁ ଆଖି ଆଗରେ ରଖି କଳାହାଣ୍ଡି ସୁରକ୍ଷା ବିଭାଗ ତଥା ସହଯୋଗୀ ସୋସିଆଲ ଆକ୍ଟିଭିଟି ଅଫ୍ କଳାହାଣ୍ଡିଙ୍କ ସହଯୋଗରେ 64 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏଥିରେ ଜିଲ୍ଲା ଉପ ଆରକ୍ଷୀ ଶ୍ରୀ ମନୋଜ କୁମାର ମୁଣ୍ଡ, ଉପଖଣ୍ଡ ସୁରକ୍ଷା ଅଧିକାରୀ ଲକ୍ଷ୍ମୀନାରାୟଣ ପଣ୍ଡା, ଥାନା ଅଧିକାରୀ ରଶ୍ମିତା ପ୍ରଧାନ, ଫାଣ୍ଡି ଅଧିକାରୀ ମନୋରଞ୍ଜନ ଆଚାର୍ଯ୍ୟ, ଡାକ୍ତର ଶିବାଶିଷ ସ୍ୱାଇଁ ଏବଂ ତାଙ୍କ ସହଯୋଗୀ ସମେତ ଜିଲ୍ଲା ପରିଷଦ ବିଜୟ ଦେବ ସାହୁ, ସମାଜସେବୀ ବିନୋଦ ପଟ୍ଟନାୟକ, ସୋସିଆଲ ଆକ୍ଟିଭିଟି ଅଫ୍ କଳାହାଣ୍ଡିରୁ ଜୋନାଲ ସଭାପତି କୋପନେଶ୍ୱର ବେମାଲ, ଲକ୍ଷ୍ମୀକାନ୍ତ ନାୟକ, କଲମପୁରରୁ ସଞ୍ଜୟ ପୁରୋହିତ ଏବଂ ଅମୀର ଅଲିଙ୍କ ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଶ୍ରୀ ଉପ ଆରକ୍ଷୀ ଅଧିକାରୀ ସମସ୍ତ ବ୍ଲକରେ ରକ୍ତଦାନ ଶିବିର କରାଯାଇ କଳାହାଣ୍ଡି ଜିଲ୍ଲାର ରକ୍ତ ଭଣ୍ଡାରରେ ଅଭାବ ଥିବା ରକ୍ତଜନିତ ସମସ୍ୟାକୁ ତୁରନ୍ତ ଦୂରୀକରଣ କରାଯିବ ବୋଲି ମତବ୍ୟକ୍ତ କରିଥିଲେ। କଳାହାଣ୍ଡିରୁ ପରମାନନ୍ଦ ଠାକୁରଙ୍କ ରିପୋର୍ଟ।
ଆମର ରକ୍ତ ଭଣ୍ଡାର ମାନଙ୍କରେ ରକ୍ତର ଘୋର ଅଭାବ ଦେଖାଦେଇଛି। ପ୍ରତିଦିନ ଆମର ଭବାନୀପାଟଣାରେ 40-50 ୟୁନିଟ୍ ରକ୍ତ ଆବଶ୍ୟକତା ପଡ଼ୁଛି ଏବଂ ଧର୍ମଗଡ଼ରେ ମଧ୍ୟ ସେଇଭଳିଆ ଧର୍ମଗଡ଼ ସବ୍ ଡିଭିଜନରେ ଦୈନିକ ତାଙ୍କର ରକ୍ତର ଆବଶ୍ୟକତା ରହିଛି। ତେଣୁ ତାକୁ ଆମେ ଭରଣା କରିବା ପାଇଁ, ଆମର ଯେଉଁ ରୋଗୀମାନେ ଚିକିତ୍ସିତ ହେଉଛନ୍ତି, ଯାହାର ରକ୍ତର ଆବଶ୍ୟକତା ଅଛି, ତାକୁ ପୂରଣ କରିବା ପାଇଁ ଏହି ରକ୍ତଦାନ ଶିବିର ଆୟୋଜନ କରିବାର ଆବଶ୍ୟକତା ଅନୁଭବ କରାଯାଉଛି। ତେଣୁ ଆମେ ବିଭିନ୍ନ ବ୍ଲକ ଏରିଆରେ ଏଇଭଳିଆ ରକ୍ତଦାନ ଶିବିର ମାନେ ଆୟୋଜନ କରୁଛୁ। ସେଇ ଧାରାରେ ଆଜି କଲମପୁରଠାରେ ମଧ୍ୟ ଏଇ ରକ୍ତଦାନ ଶିବିର ଆୟୋଜନ କରାଯାଇଛି ଏବଂ ଯେମିତି ଭାବରେ କି ସୁବିଧାରେ ସୁଲଭ ଭାବରେ ଆମର ରୋଗୀ ଯେଉଁମାନେ ରକ୍ତ ଆବଶ୍ୟକ କରୁଛନ୍ତି, ତାଙ୍କୁ ମିଳିପାରିବ, ଆମେ ଦେଇପାରିବୁ ରକ୍ତ ଏବଂ ସେମାନେ ରକ୍ତ ଅଭାବରୁ କେହି କାହାର ଯଦି ମୃତ୍ୟୁବରଣ ବା କେମିତି ଗୋଟେ ଅଘଟଣ କିଛି ନ ହୁଏ, ସେଥିପାଇଁ ଆମେ ଏହି ରକ୍ତଦାନ ଶିବିର ଆୟୋଜନ କରୁଛୁ। ଏବଂ ଏଥିରେ ଯେଉଁ ସ୍ବେଛାକୃତ ରକ୍ତଦାନକାରୀ ଯେଉଁ ଭାଇମାନେ ଆସି ଅଂଶଗ୍ରହଣ କରୁଛନ୍ତି ଏବଂ ରକ୍ତଦାନ କରୁଛନ୍ତି, ସେଇମାନଙ୍କର ଗୋଟେ ମୁଖ୍ୟ ଭୂମିକା ଏଥିରେ ରହୁଛି ଏବଂ ତାଙ୍କରି ରକ୍ତଦାନ ବଳରେ ଆମେ ଆଜି କଳାହାଣ୍ଡି ଜିଲ୍ଲାର ଯେଉଁ ଲକ୍ଷ୍ୟ ରଖିଛୁ ଯେ ଆମର ବାର୍ଷିକ 15,000 ୟୁନିଟ୍ ଯେଉଁ ଆବଶ୍ୟକତା, ତାକୁ ଆମେ ପୂରଣ କରିବା ପାଇଁ ଚେଷ୍ଟା କରିବୁ। ଆମେ ଏଇ ଧାରାରେ 100 ପର୍ଯ୍ୟନ୍ତ ରକ୍ତଦାନ ଶିବିର ଆମେ ଆୟୋଜନ କରିବୁ ଏଇ 2020 ମସିହା ଉଦ୍ଦେଶ୍ୟରେ ଆମର ଏଇ ରକ୍ତଦାନ ଶିବିର ଆୟୋଜନ।
ଆଜି ଜୟପାଟଣା ଆଉ କଲମପୁର ପୋଲିସର ମିଳିତ ଆନୁକୂଲ୍ୟରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ମୁଖ୍ୟ କାମ ହେଲା ଏଠି ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। ସେଥିପାଇଁ ଏ ଜିନିଷ ମୁଖ୍ୟ ବାର୍ତ୍ତା ଏଇ କ୍ରାଇସିସ୍ ସିଚୁଏସନ୍ରେ, ଯେହେତୁ ଏଇ କରୋନା ରୋଗର କୌଣସି ପ୍ରତିଷେଧକ ନାହିଁ, ସେଥିପାଇଁ ଦୁଇଟି ଜିନିଷ, ଗୋଟିଏ ହେଉଛି ହୋମ୍ ଆଇସୋଲେସନ୍ ଆଉ ସୋସିଆଲ ଡିଷ୍ଟାନ୍ସିଂ। ନିଜ ଘରେ ନିଜେ ରହିବା, ଯେଉଁମାନେ ବାହାରୁ ଆସିଛନ୍ତି ସରକାରଙ୍କର ବନ୍ଦ ପାଳନକୁ ସମ୍ପୂର୍ଣ୍ଣ ରୂପେ ମାନିବା ଏବଂ ଦୂରତା ରକ୍ଷା କରିବା। ଆମେ ଯେତେବେଳେ କୌଣସି ମାର୍କେଟିଂ କରିବା ପାଇଁ ଯାଉଛେ କିମ୍ବା ପନିପରିବା କିଣିବା ପାଇଁ ଯାଉଛେ, ନିଜ ଭିତରେ ସାମାଜିକ ଦୂରତାକୁ ରକ୍ଷା କରିବା।